ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ, ଏଇଠି ସ୍କ୍ରିନ୍ ଉପରେ। Who did people say Hitler expect to win the long jump? Who did people say Hitler expect to win the long jump? ତ ହିଟଲର କାହାକୁ ଇଚ୍ଛା କରୁଥିଲେ ଯେ ସେ ୱିନ୍ କରୁ ଏ ଲଙ୍ଗ ଜମ୍ପରେ, ମାନେ କାହାକୁ? ଆଉ ଅର୍ରେ କ'ଣ ସେଇଭଳିଆ ପ୍ରଶ୍ନ, Who had Hitler kept under wraps? କାହାକୁ ଘୋଡ଼େଇକିରି ଲୁଚେଇକି ରଖିଥିଲେ? ହିଟଲର କାହାକୁ ଘୋଡ଼େଇକି ଲୁଚେଇକି ରଖିଥିଲେ? ଏଇଟା ବୁଝିପାରିଲେ ନିଶ୍ଚୟ ଆନ୍ସର କରିଦେବ ପିଲାମାନେ। ଦେଖିବା କ'ଣ କ'ଣ ଅପସନ୍ ଅଛି। Jesse Owens, any German athlete, Luz Long, D an American athlete. କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ଯେଉଁ ଟଲ୍ ହାଇଟେଡ୍ ପର୍ସନ୍, ଯିଏକି ଜର୍ମାନୀର ଟଲ୍ ହାଇଟେଡ୍ ପର୍ସନ୍, ଯିଏକି ଲଙ୍ଗ ଜମ୍ପରେ 6 ଫୁଟ ମାରୁଥିଲା, ଟ୍ରାଏଲରେ 6 ଫୁଟ ମାରୁଥିଲା, ତାଙ୍କୁ ହିଁ ଘୋଡ଼େଇକି ରଖିଥିଲେ ବୋଲି ଲୋକମାନେ କହନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What do you understand by keeping under wraps? ତ କିପିଂ ଅଣ୍ଡର ର୍ୟାପ୍ସ ମାନେ କ'ଣ? କିପିଂ ଅଣ୍ଡର ର୍ୟାପ୍ସ କ'ଣ ବୁଝା ପଡ଼େ? କ'ଣ ବୁଝୁଛ କିପିଂ ଅଣ୍ଡର ର୍ୟାପ୍ସ ମାନେ? A, keeping covered, B, keeping unknown, C, keeping unshown, D, keeping secret. ତ କ'ଣ ପିଲାମାନେ? ଉତ୍ତର ହେଉଛି କିପିଂ ସିକ୍ରେଟ୍। ସିକ୍ରେଟ୍ ରଖିଥିଲା ଏ ହିଟଲର, ଲୁଜ୍ ଲଙ୍ଗକୁ ସିକ୍ରେଟ୍ ରଖିଥିଲା, ଜଣେଇ ନଥିଲା ଯେ ଏଭଳି ଗୋଟେ ପ୍ଲେୟାର ଅଛନ୍ତି, ଏଭଳି ଗୋଟେ ପ୍ଲେୟାର ଅଛନ୍ତି ବୋଲି ଜଣେଇ ନଥିଲା। କିପିଂ ସିକ୍ରେଟ୍ ମାନେ, କିପିଂ ଅଣ୍ଡର ର୍ୟାପ୍ସ ମାନେ କିପିଂ ସିକ୍ରେଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What did Owens think will happen if Luz Long won? ତ ଲୁଜ୍ ଲଙ୍ଗ ଯଦି ଜିତେ, ତାହେଲେ ଓୱେନ୍ସ କ'ଣ ଚିନ୍ତା କରୁଥିଲେ, କ'ଣ ହେବ ବୋଲି ଚିନ୍ତା କରୁଥିଲେ? A, Hitler will happy. ଏଇଟା ଦେଖ ପ୍ରଶ୍ନଟା। ତାପରେ B, he will feel inferior as he was a Negro. ଜଣେ ନିଗ୍ରୋ ହୋଇଥିବାରୁ ସେ ଜେସ୍ ଓୱେନ୍ସ ଫିଲ୍ ଇନଫେରିୟର, ନିଜକୁ ତଳିଆ ଭାବିବେ। It will add support to Aryan superiority theory. ତେଣୁ ଏଇଟା କ'ଣ କରିବ? ଏ ଯେଉଁ ହିଟଲରର ଆରିୟନ୍ ସୁପରିୟରିଟି ଥିଓରି, ଯେଉଁ ଜର୍ମାନ ମାନେ ଆରିୟନ୍ ବା ଶ୍ରେଷ୍ଠ ସୁପରିୟରିଟି ଥିଓରି, ସେଇଟା ଆହୁରି ସମର୍ଥନ ମିଳିଯିବ। D, nationalistic spirit, nationalistic feelings will be high. ତେଣୁ ଜାତିଗତ ଭାବ ବଢ଼ିଯିବ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି it will add, ଯଦି ଲୁଜ୍ ଲଙ୍ଗ ଜିତିଲା, ଯଦି ଓୱେନ୍ସ ହାରିଗଲେ, ତାହେଲେ it will add support to the Aryan superiority theory. ତ ଆରିୟନ୍ ସୁପରିୟରିଟି ଥିଓରି, ଲୁଜ୍ ଲଙ୍ଗ ଜର୍ମାନ ଜିତିଲା ମାନେ ଆରିୟନ୍ ସୁପରିୟରିଟି ଥିଓରିକୁ ସମର୍ଥନ ମିଳିଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What was Owens determined? What was Owens determined? କ'ଣ ସଂକଳ୍ପ କରିଥିଲେ? କ'ଣ ସଂକଳ୍ପ ଥିଲା ତାଙ୍କର? କ'ଣ ସଂକଳ୍ପ କରିଥିଲେ ପିଲାମାନେ? To prove master race theory wrong. ସେ ମାଷ୍ଟର ରେସ୍ ଥିଓରି ଯେଉଁ ହିଟଲର ଥିଲା, ତାକୁ ରଙ୍ଗ କରିବା ପାଇଁ, ଟୁ ର ଭୁଲ ପ୍ରମାଣ କରିବା ପାଇଁ, ଟୁ ବିଟ୍ ଲୁଜ୍ ଲଙ୍ଗ, ଲୁଜ୍ ଲଙ୍ଗକୁ ହରାଇବା ପାଇଁ ଡେଟରମାଇନ୍ ଥିଲେ, ନା to show Hitler who was really superior, ନା ହିଟଲରକୁ କିଏ ସୁପରିୟର ବୋଲି ଦେଖାଇବାକୁ ଚାହୁଁଥିଲେ, ନା to prove Hitler's ways wrong, ନା ହିଟଲରଙ୍କର ୱେଜ୍ ଗୁଡ଼ିକ, ପଥ ଗୁଡ଼ିକ ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଥିଲେ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଟୁ ବିଟ୍ ଲୁଜ୍ ଲଙ୍ଗ। ତ ଲୁଜ୍ ଲଙ୍ଗକୁ ହରାଇବା ପାଇଁ ସେ ସଂକଳ୍ପବଦ୍ଧ ହୋଇଥିଲେ, କାହିଁକିନା ଲୁଜ୍ ଲଙ୍ଗକୁ ହରାଇଲେ ଯାଇ କ'ଣ ନା ଜର୍ମାନ ଆରିୟନ୍ ସୁପ୍ରିମେସି ଥିଓରି ବା ଆରିୟନ୍ ସୁପରିୟରିଟି ଥିଓରି ସେଟା କମ୍ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who is or are referred to as Der Führer? ତ ଡର୍ ଫରାର କାହାକୁ କୁହାଯାଉଥିଲା? Who is are referred to as Der Führer? A, Adolf Hitler, Jesse Owens, C, Luz Long, ନା ନାଜିସ୍? କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଆଡଲ୍ଫ ହିଟଲର। ଆଡଲ୍ଫ ହିଟଲରକୁ ପିଲାମାନେ ଇତିହାସରେ ଫରାର ବୋଲି କୁହାଯାଏ, ଫରାର ବୋଲି କୁହାଯାଏ, ଡର୍ ଫରାର ବୋଲି କୁହାଯାଏ। ତେଣୁ ଜର୍ମାନରେ ସମସ୍ତେ ତାଙ୍କୁ ଫରାର ବୋଲି କୁହାଯାଉଥିଲା, ତେଣୁ ଡାକୁଥିଲେ। ଦେଖିବା ପ୍ରଶ୍ନ। What did the examiner seek to expose? What did the examiner seek to expose? A, Churchill's ability, B, Churchill's knowledge, C, Churchill's ignorance, D, Churchill's inability. ତେଣୁ what did the examiner seek to expose? Examiners ମାନେ କ'ଣ ତାଙ୍କର ଚର୍ଚିଲଙ୍କର ଏକ୍ସପୋଜ୍ କରିବାକୁ ଚାହିଁଥିଲେ? ତାଙ୍କର ଚର୍ଚିଲଙ୍କ ଇଗ୍ନୋରାନ୍ସ, ଯେଉଁ ଅଜ୍ଞତାକୁ ଚର୍ଚିଲ ଜାଣିନଥିଲେ, ଯାହା ଯାହା ଜାଣିନଥିଲେ ତାକୁ ଏକ୍ସପୋଜ୍ କରିବା ପାଇଁ, ତାକୁ ଦେଖାଇବା ପାଇଁ ଚାହୁଁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Why didn't Churchill do well in examination? ଏକ୍ଜାମିନେସନ୍ରେ Churchill କ'ଣ did not do well in the, କାହିଁକି ଭଲ କରିପାରିଲେ ନାହିଁ? Why did Churchill do well in the examination? ପରୀକ୍ଷାରେ କାହିଁକି କରିପାରିଲେନି Churchill? A, he didn't study hard. He didn't study hard. B, he dislike the examination subjects. ସେ ଡିସଲାଇକ୍ ମାନେ ଭଲ ପାଇଲେନି ଏକ୍ଜାମିନେସନ୍ ସବଜେକ୍ଟ ଗୁଡ଼ିକ। C, he was not prepare. ସେ ପ୍ରିପେୟାର କରିନଥିଲେ। D, he did not want to get into Harrow. ହାରୋକୁ ଯିବା ପାଇଁ ସେ ଚାହୁଁନଥିଲେ। ଉତ୍ତର କ'ଣ ହେବ? ଉତ୍ତର ହେଉଛି he dislike the examination subject. ଏକ୍ଜାମିନେସନ୍ରେ, ପରୀକ୍ଷାରେ ଯେଉଁ ସବଜେକ୍ଟ ଗୁଡ଼ିକ ଆସିଥିଲା, ସେ ସବଜେକ୍ଟ ଗୁଡ଼ିକୁ ସେ ଡିସଲାଇକ୍ କରୁଥିଲେ ବା ଭଲ ପାଉନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who was the headmaster at Harrow? ହ୍ୟାରୋର headmaster କିଏ ଥିଲେ? ହ୍ୟାରୋର ହେଡ଼ମାଷ୍ଟର କିଏ ଥିଲେ? Doctor Weldon, Churchill Spencer, Lord Randolph ନା ମିଷ୍ଟର ସମରୱେଲ୍? କିଏ ଥିଲେ ପିଲାମାନେ? ଉତ୍ତର ହେଉଛି କ'ଣ ନା ଡକ୍ଟର ୱେଲ୍ଡନ୍। ତ ଡକ୍ଟର ୱେଲ୍ଡନ୍ ଥିଲେ ହେଡ଼ମାଷ୍ଟର, ହ୍ୟାରୋର ହେଡ଼ମାଷ୍ଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The headmaster had taken a broad minded view of Churchill's dash. ତ ହେଡ଼ମାଷ୍ଟରଙ୍କର ବ୍ରୋଡ୍ ମାଇଣ୍ଡେଡ୍ ଭ୍ୟୁ ବା ଟିକିଏ ବ୍ରୋଡ୍ ମାଇଣ୍ଡେଡ୍ ଭ୍ୟୁ, ତାଙ୍କର ମାଇଣ୍ଡ ଟିକେ ମନଟାକୁ ଉଚାଟ କରିଥିଲେ ଏବଂ ଚର୍ଚିଲଙ୍କର କ'ଣ ଦେଖିଥିଲେ? Broad minded view of Churchill's dash: exam paper, history paper, Latin prose and English paper. କ'ଣ ଦେଖିଥିଲେ? ସେ ଦେଖିଥିଲେ ଲାଟିନ୍ ପ୍ରୋଜ୍କୁ ଦେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? What did the headmaster show in judging Churchill general ability? ତ ଚର୍ଚିଲଙ୍କର ଜେନେରାଲ ଏବିଲିଟିକୁ କ'ଣ, ଚର୍ଚିଲଙ୍କର ଜେନେରାଲ ଏବିଲିଟିକୁ what did the headmaster show, କ'ଣ ଦେଖେଇଲେ in judging the Churchill general ability? ତେଣୁ ଚର୍ଚିଲଙ୍କ ଜେନେରାଲ ଏବିଲିଟିକୁ ଜଜ୍ କରିବା ପାଇଁ ବା ମାପିବା ପାଇଁ ସେ କ'ଣ ଦେଖେଇଥିଲେ? A, concern, anger, contempt, discernment. କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଡିସର୍ନମେଣ୍ଟ। ଉତ୍ତର ହେଉଛି ଡିସର୍ନମେଣ୍ଟ। ମାନେ ଡିସର୍ନମେଣ୍ଟ ମାନେ କୌଣସି ପାତର ଅନ୍ତର ନାହିଁ, ଭଲ ଭାବରେ ଜଜମେଣ୍ଟ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How was the grandmother like? Grandmother କେମିତି ଦେଖାଯାଉଥିଲେ? How was the grandmother like? କେମିତି ଦେଖାଯାଉଥିଲେ? A, tall, fat, slightly bent. B, old, fat, short. C, short, fat, slightly bent. D, old, weak, slightly bent. କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ସର୍ଟ। ସେ ହାଇଟ୍ରେ ସର୍ଟ ଥିଲେ, ଫ୍ୟାଟ୍ ଥିଲେ, ସ୍ଲାଇଟଲି ବେଣ୍ଟ ଥିଲେ। ପିଲାମାନେ ଦେଖିଲ, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଡ଼ିବ। ଦେଖ, ପ୍ରଥମ ନେକ୍ସଟ ପ୍ରଶ୍ନ। Why was her face a criss cross of wrinkles? Why was her face a criss cross of wrinkles? ତ ଗାର କାହିଁକି, ରେଖା କାହିଁକି ପଡ଼ିଯାଇଥିଲା ମୁହଁରେ? କାହିଁକି ରିଙ୍କଲ୍ସ ଆସିଯାଇଥିଲା ତାଙ୍କ ମୁହଁରେ, ତାଙ୍କ ଗ୍ରାଣ୍ଡ ମଦରଙ୍କର? A, due to a disease. B, due to her old age. C, due to scratches made by her grandchildren. Due to an accident. କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ଏ ଉତ୍ତର ହେଉଛି କ'ଣ ନା due to her old age. ତ due to her old age, ସେ ଯେହେତୁ ତାଙ୍କର ଏଜ୍ ଓଲ୍ଡ ହେଇଗଲାଣି, ତେଣୁ ତାଙ୍କ ଫେସ୍ରେ ବା ମୁହଁରେ କ୍ରିସ୍ କ୍ରସ୍ ରିଙ୍କଲ୍ସ ବା ଗାର ରେଖା ଦେଖାଯାଉଥିଲା। According to the author, his grandmother could not have been pretty, could not have been pretty, but she was always dash. She was always dash. ତ according to author, ଅଥରଙ୍କ ମତରେ his grandmother could not have been pretty, could not have been pretty, ଏତେ ସୁନ୍ଦର ନୁହନ୍ତି, but she was always କ'ଣ? She was always କ'ଣ? Wrinkled, old, beautiful, bent. କ'ଣ ପିଲାମାନେ? ଉତ୍ତର ହେଉଛି ବ୍ୟୁଟିଫୁଲ୍। ସବୁବେଳେ ବ୍ୟୁଟିଫୁଲ୍, ସେ ବହୁତ ସୁନ୍ଦର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Why did the grandmother always have one hand on her waist? One hand on her waist. କାହିଁକି ଗ୍ରାଣ୍ଡ ମଦରଙ୍କର ସବୁବେଳେ ଗୋଟିଏ ହାତ ତାଙ୍କର ଅଣ୍ଟାରେ ଥିଲା ବା ଅଣ୍ଟାରେ ଧରି ଧରି ଚାଲୁଥିଲେ କାହିଁକି? Her waist was paining, ତାଙ୍କ ଅଣ୍ଟା ପେନ୍ କରୁଥିଲା। ଟୁ ବାଲାନ୍ସ ହାର ଷ୍ଟୁପ୍, ତାଙ୍କ ନିଜକୁ, ତାଙ୍କର ଶରୀରକୁ ବାଲାନ୍ସ କରିବାକୁ ଚାହୁଁଥିଲେ। As her hand was broken, ତାଙ୍କ ହାତ ଭାଙ୍ଗିଥିଲା। ନା D, her leg was broken, ତାଙ୍କର ଗୋଡ଼ ଭାଙ୍ଗିଥିଲା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଟୁ ବାଲାନ୍ସ ହାର ଷ୍ଟୁପ୍। ତେଣୁ ନିଜକୁ ବାଲାନ୍ସ କରିବା ପାଇଁ ସେ ଅଣ୍ଟାରେ ହାତ ରଖୁଥିଲେ। What was the grandmother doing with her other hand?
ଅଦର ହ୍ୟାଣ୍ଡ, ଆଉ ଗୋଟିଏ ହାତରେ ଗ୍ରାଣ୍ଡ ମଦର କ'ଣ କରୁଥିଲେ? Holding a stick, feeding the sparrows, combing her hair, telling her heads of her rosary. କ'ଣ କରୁଥିଲେ ତ? What was the grandmother doing with her other hand? ଅନ୍ୟ ହାତରେ କ'ଣ କରୁଥିଲେ? ହୋଲ୍ଡିଂ ଏ ଷ୍ଟିକ୍, ଗୋଟିଏ ବାଡ଼ି ଧରିଥିଲେ, ନା ଫିଡ଼ିଂ ଦ ସ୍ପାରୋ, ସ୍ପାରୋମାନଙ୍କୁ ଖୁଆଉଥିଲେ, କମ୍ବିଂ ହର୍ ହେୟାର, ତାଙ୍କର ଚୁଟି କୁଣ୍ଡଉଥିଲେ ବା ବାଳ କୁଣ୍ଡଉଥିଲେ, ନା telling the beads of her rosary, rosary ବା ମାଳି ଗଡ଼ଉଥିଲେ। କ'ଣ ହେବ? ଉତ୍ତର ହେଉଛି telling the beads of her rosary. ତେଣୁ ମାଳି ଗଡ଼ଉଥିଲେ, ଅନ୍ୟ ଏକ ହାତରେ ମାଳି ଗଡ଼ଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Whom does the poet compare the daffodils with? କାହା ସହିତ ପୋଏଟ୍ ଡାଫୋଡିଲ୍କୁ କମ୍ପେୟାର କରିଛନ୍ତି? କାହା ସହିତ ପୋଏଟ୍ ଡାଫୋଡିଲ୍କୁ କମ୍ପେୟାର କରିଛନ୍ତି? Stars, trees, clouds, lake. କାହା ସହିତ ଡାଫୋଡିଲ୍ସକୁ କମ୍ପେୟାର କରିଛନ୍ତି? କାହା ସହିତ ପିଲାମାନେ? ତେଣୁ ଉତ୍ତର ହେବ ଷ୍ଟାରମାନଙ୍କ ସହିତ। ଷ୍ଟାରମାନଙ୍କ ସହିତ ଡାଫୋଡିଲ୍କୁ କମ୍ପେୟାର କରିଛନ୍ତି, ତାରକାମାନଙ୍କ ସହିତ। ଯେମିତି ତାରକା ଏମୁଣ୍ଡରୁ ସେମୁଣ୍ଡ ଫୁଟିଥାନ୍ତି, ତାରକା ଆକାଶରେ ଥାଆନ୍ତି ଏବଂ ଜକଜକ ହେଉଥାନ୍ତି, ସେଇଭଳି ଭାବରେ ତା ଡାଫୋଡିଲ୍ସକୁ ବର୍ଣ୍ଣନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Where do the star shine? Star ମାନେ, ତାରକାମାନେ କେଉଁଠି ଚକଚକ କରନ୍ତି? On the sky, on the Milky Way, in the water of the lake, on top of daffodil. ପିଲାମାନେ, ଏଠି କବି କ'ଣ କହିଛନ୍ତି, କ'ଣ ବର୍ଣ୍ଣନା କରିଛନ୍ତି, ସେଇଟାକୁ ମନେ ପକାଇବାକୁ ପଡ଼ିବ। କାହିଁକିନା ତୁମେ ତ ସାଙ୍ଗେ ସାଙ୍ଗେ ସ୍କାଏ ଲେଖିଦେବ ନା। ଅନ୍ the Milky we ବୋଲି କହିଛନ୍ତି। ତେଣୁ ମିଲ୍କି we sky ଠାରୁ ବଡ଼। ମିଲ୍କି we ମୁଣ୍ଡରୁ ସେ ମୁଣ୍ଡରୁ ଯେଉଁ ବହୁତ ବଡ଼ ମାନେ ସ୍କାଏ, ସେଟା ମିଲ୍କି we କୁହାଯାଏ। ତେଣୁ ମିଲ୍କି we ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What similarity does the poet see between the daffodils and the stars? Daffodils ଆଉ ଷ୍ଟାର ଭିତରେ କ'ଣ ସିମିଲାରିଟି ଅଛି ବୋଲି ପୋଏଟ୍ କହିଛନ୍ତି? They are unusual number, unusual number, ବହୁତ ଗୁଡ଼ିଏ ଅଛନ୍ତି, ନା they are long continuous stretch, ମାନେ କଣ୍ଟିନ୍ୟୁଅସଲି ସେମାନେ ବଢ଼ିଛନ୍ତି ଯେଉଁ ଏମୁଣ୍ଡରୁ ସେ ମୁଣ୍ଡ, their shine and beauty, ତାଙ୍କର ବହୁତ ସୁନ୍ଦରତା, ନା their appearance in the dark, ଅନ୍ଧାରରେ ଯେଉଁ ଏପିୟରେନ୍ସ ଦେଖାଯାନ୍ତି ତାକୁ ନେଇ ବର୍ଣ୍ଣନା କରିଛନ୍ତି। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ? Their long continuous stretch. ଏ ଯେଉଁ କଣ୍ଟିନ୍ୟୁଅସଲି ସେମାନେ ଏ ମୁଣ୍ଡରୁ ସେ ମୁଣ୍ଡ ଅଛନ୍ତି ବା ବଢ଼ିଛନ୍ତି, ସେଇ କଣ୍ଟିନ୍ୟୁଅସଲି ସେଇଭଳି ଭାବରେ ଡାଫୋଡିଲ୍ସ ମାନେ କଣ୍ଟିନ୍ୟୁଅସଲି ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ବଢ଼ିଛନ୍ତି ବୋଲି ସେ କମ୍ପେୟାର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ। Where were the daffodil stretched in a never ending line? Daffodils କେଉଁଠାରେ ନେଭର ଏଣ୍ଡିଂ ଲାଇନ୍ରେ, ମାନେ ସରୁନାହିଁ, ନେଭର ଏଣ୍ଡିଂ ଲାଇନ୍ରେ ଷ୍ଟ୍ରେଚ୍ ହେଇଛନ୍ତି ବା ବଢ଼ିଛନ୍ତି? A, on the foothill of a hill, on a foot of a hill, ମାନେ ହିମାଳୟର ବା ଗୋଟିଏ ପର୍ବତର ପାଦଦେଶରେ, ଗୋଟିଏ ପାହାଡ଼ର ପାଦଦେଶରେ, under the bright starry sky, ଏ ଯେଉଁ ସ୍କାଏ, ବ୍ରାଇଟ୍ ଷ୍ଟାରି ସ୍କାଏ, ଏ ଯେଉଁ ସ୍କାଏ ତଳେ ବା ଆକାଶ ତଳେ, on the margin of a bay, ବା ହ୍ରଦ କୂଳରେ, ନା beneath the trees over the hill. ତ ବେନିଥ୍ ଦ ଟ୍ରିଜ୍ ବା ଟ୍ରିଜ୍ ବା ହିଲ୍, ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ଏବଂ ସେ ଯେଉଁ ଗଛ ତଳେ। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି on the margin of a bay କହିଛନ୍ତି। ପିଲାମାନେ, ମନ ଦେଇକରି ମାନେ ଶୁଣ ଏଇଟା ନା, on the margin of the bay. Bay ମାନେ ଏଠି କ'ଣ ନା ସମୁଦ୍ର କୂଳ ନୁହେଁ ପିଲାମାନେ, ଏଇଟା ହେଉଛି ହ୍ରଦ କୂଳ। ତେଣୁ ହ୍ରଦ କୂଳରେ ସେ ଡାଫୋଡିଲ୍ସ ମାନେ ଷ୍ଟ୍ରେଚ୍ ହେଇଛନ୍ତି ନେଭର ଏଣ୍ଡିଂ ଲାଇନ୍ରେ ସେ କହିଛନ୍ତି। What does under green sods lay imply? ତ green sods, the green sods lay imply. ତ ଅଣ୍ଡର ଗ୍ରୀନ୍ ସଡ୍ସ ଲେ ମାନେ କ'ଣ ଏଠି? ମାନେ କ'ଣ? The parishioners are dead, the parishioners are sick, the parishioners are dying, the parishioners are laying under trees. ପିଲାମାନେ, ପେରିସନର୍ସ ମାନେ କ'ଣ? ଏ ପେରିସନର୍ସ ମାନେ କ'ଣ? ପେରିସନର୍ସ ମାନେ ଯେଉଁ ଚର୍ଚ୍ଚ ପିପୁଲ୍, ଯେଉଁ ଲୋକମାନେ ଫ୍ରିକ୍ୱେଣ୍ଟଲି ଚର୍ଚ୍ଚକୁ ଆସୁଥିଲେ ଏବଂ ଫାଦରଙ୍କ ସହିତ ଲିଙ୍କ ଥିଲା, ସେ ଚର୍ଚ୍ଚ ପିପୁଲ୍ ମାନଙ୍କୁ ପେରିସନର୍ସ କୁହାଯାଏ। ସେ କ'ଣ କୁହାଯାଇଛି? Under green sods lay. Green sods ମାନେ ପିଲାମାନେ ଗ୍ରାସ୍। ଗ୍ରୀନ୍ ସଡ୍ସ ଏଠି ଗ୍ରାସ୍, ତେଣୁ ଘାସ କଥା କହିଛନ୍ତି। ଏ ପେରିସନର୍ସ ଆର୍ ଡେଡ୍। ତେଣୁ ଅଣ୍ଡର ଦ ପେରିସନର୍ସ କ'ଣ ଅଛି ନା ପେରିସନର ସିକ୍। ସିକ୍ ହେବ ନାହିଁ, ରୋଗା ଅଛନ୍ତି। ତେଣୁ the parishioners are dying, ସେମାନେ ମୃତ୍ୟୁବରଣ କରୁଛନ୍ତି। The parishioners are lying under trees. କ'ଣ ହେବ ପିଲାମାନେ? ଉତ୍ତର ହେଉଛି the parishioners are dead. The parishioners are dead, church people are dead. ତ ଡେଡ୍ ହେଇଗଲା ପରେ ସେମାନେ ଯେଉଁ ଅଛନ୍ତି, ସେମାନଙ୍କୁ କବର ସ୍ଥାନରେ ସେମାନଙ୍କୁ ଯେଉଁ କବର ଦିଆଯାଇଛି କିମ୍ବା ସେମାନଙ୍କୁ କ'ଣ ନା ତାଙ୍କୁ ମାଟି ତଳେ ରଖାଯାଇଛି। ତେଣୁ ତା ଉପରେ, ସେ ମାଟି ତଳେ, ମାଟି ଉପରେ କ'ଣ ହେଇଛି ନା ଗ୍ରାସ୍ ବା ଘାସ ଉଠିଛି। ତେଣୁ under green sods lay, under green sods, ସେ ଘାସ ତଳେ କ'ଣ ଅଛି? ସେ ଘାସ ତଳେ ଡେଡ୍ ପିପୁଲ୍ ଅଛନ୍ତି, ପେରିସନର୍ସ ଅଛନ୍ତି, ଡେଡ୍ ପେରିସନର୍ସ ଅଛନ୍ତି। ପିଲାମାନେ, ଏଇଠି 20ଟି ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ। ତେଣୁ ନିହାତି ଭଲ ଲାଗିଥିବ। ତେଣୁ ଏଇଗୁଡ଼ିକୁ ବାରମ୍ବାର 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 ଯଦି ଏଇ ପ୍ରଶ୍ନ ଗୁଡ଼ିକୁ ଭେଟିବ ପିଲାମାନେ, ତେଣୁ କୌଣସି ବି ପ୍ରଶ୍ନ ଆସିବ, ତୁମେ କରିପାରିବ। ତେଣୁ ଏଇଭଳି ପଢ଼, ମୋ ସାଙ୍ଗରେ ପଢ଼ ପିଲାମାନେ। ତେଣୁ ଏଇଭଳି ଚାଲ କୋଶ୍ଚିନ୍ ଆମେ ଆଲୋଚନା କରିବା ଏଇଭଳି ଭାବରେ। ତେଣୁ ପରୀକ୍ଷା ଆଉ କମ୍ ଦିନ ରହିଲା, ତୁମେମାନେ ପଢ଼ ଏବଂ ବଢ଼। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ନୂତନ ଭିଡ଼ିଓ ସବୁ ତୁମର ନୋଟିଫିକେସନ୍ ପହଞ୍ଚିଯିବ ଏବଂ ମୋ ସାଙ୍ଗରେ ପ୍ରାକ୍ଟିସ୍ କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.